ଆମ୍ବ ପଡୁଛି। ଭିଉଟା ଦେଖ କେମିତି, ଚଷମାରେ କେମିତି ଆସୁଛି ଦେଖ। ୱାଓ, ଏଇଟା ହଉଛି ଆମର କଳିଯୁଗେଶ୍ୱର ମନ୍ଦିର। ଏଠି ମୁଣ୍ଡିଆ ମାରି ମୁଁ ମୋ ଘୋଡ଼ି ହେଇକି ଶୋଇଛି, ଉଠିକି କହିବି ହେଲା, ହାଇ ଗୁଡ୍ ମର୍ଣ୍ଣିଂ ହେଲା। ଗୋଡ଼େ ଦେ, ଗୋଡ଼େ ଦେ ମତେ। କ'ଣ ଡେଡ୍ ବଡି Hi guys, good morning. ଆଉ ଏଇଟା ଠିକ୍ ହେଉଛି ଆମର କ'ଣ ନା ଯେଉଁ ବାଲେଶ୍ୱର ଦୁର୍ଘଟଣା ହେଇଛି, ତ ତାର କେତେ ଦିନ ଆଜି ହେଲା ତ ସେ ତାପରେ କାହିଁକିନା ସେ ହସି ପାରିବନି, କାହିଁକିନା ଆମେ ଏଇନା ଯାଉ ଯିବୁ ହିଁ ଟ୍ରେନରେ ବାହାରିକି। ତ ମୁଁ ବି 6 ବର୍ଷ 7 କେତେ 6-7 ବର୍ଷ ହେବ ଟ୍ରେନରେ ମୁଁ ଚଢ଼ି ନଥିଲି, ଏବେ ଚଢ଼ୁଛି। ଆଉ ଏଇଠି ଆର ଲାଗି ଚଢ଼ୁଛି। ଆମେ ଯାଉଛୁ, ଯଦି ଫେରିକି ଆସିଲି ଠିକ୍ରେ ତାହେଲେ ଭିଡ଼ିଓଟା ଅପଲୋଡ଼ ହେବ, ଆଉ ଯଦି ମୁଁ ଫେରିକି ନ ଆସିଲି ତାହେଲେ ମୋ ଫୋନ୍ ଯିଏ ବି ରଖିଥିବ, ପାସୱାର୍ଡ଼ ତ ଜାଣିଛନ୍ତି ଘରେ, ତ ସେଇମାନେ ଅପଲୋଡ଼ କରିଦେଇ ପାରନ୍ତି ଯଦି।
ଫେରି ଆସିବେନି କଣ?
ଆଉ ସେଦିନ ହେଇଛି, ସେଦିନ କ'ଣ ଏସି କୋଚରୁ କ'ଣ ଧୂଆଁ ବାହାରିଲା। ଆଉ କାଲି କ'ଣ ହେଇଛି ତାଳଚେର କେଉଁଠି ଗୋଟେ ଯାଜପୁର ରୋଡ଼ରେ କେଉଁଠି କ'ଣ ଚଢ଼ି ଯାଇଛି। ସେ ଯଦି ବାଟରେ କେଉଁଠି ବର୍ଷା ହେଲା ଆମେ କେଉଁ ଟ୍ରେନ୍ ତଳେ ସାହାରା ନେଇଥିବୁ।
ବରଗଡ଼ରେ କଣ ମାଲଗାଡ଼ି ଉଠିଥିଲା।
ବରଗଡ଼ରେ କ'ଣ ବରଗଡ଼ରେ ମାଲଗାଡ଼ି ଓଲଟିଥିଲା।
ମାଲଗାଡ଼ି, ସିମେଣ୍ଟ ମାଲଗାଡ଼ି।
ଆମେ ଆଉ କ'ଣ କରିବୁ, ଆମେ ଯାଉଛୁ ଟ୍ରେନରେ ବାଧ୍ୟ ହେଇକି। ତ ଦେଖିବା ଟ୍ରେନରେ କ'ଣ କ'ଣ ହେଉଛି, ସେଠି ବୁଲାବୁଲି କରିକି ଆସିକି।
କୁଆଡ଼େ ଯାଉଛ ସେଇଟା କହିନାହାନ୍ତି?
କୁଆଡ଼େ ଯାଉଛୁ? ଆମେ ବାଲୁଗାଁ ଯାଉଛୁ, ବାଲୁଗାଁରେ ବୁଲିକି ସେଠି ଆସିବୁ। ତ ରହୁଛି, ଗାଧୁଆ ଗାଧୋଇ କରିକି ବ୍ଲଗ୍ ଷ୍ଟାର୍ଟ କରି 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 ଟିକେ ଟିକେ କରି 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 ଫୋନ୍ଟା ଫୁଲ୍ ଚାର୍ଜ କରିଦେଉଛି। ଦେଖୁଥିବେ କେମିତି ଖରା ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲି ହେରି, କିଛି କରିପାରିଲିନି। ନେକ୍ସଟ ଟାଇମ୍ ଗାଧେଇବା ବି ଦେଖେଇବି। ତ ଏଇଠି ଟିକେଟ୍ ହେଇଗଲା, ଆମେ 2 ଜଣ ଯିବୁ, ଟିକେଟ୍ ହେଇଗଲା। ଏଠି ଆମ ସାମ୍ନାରେ ଠିଆ ହେଇଛି କରମଣ୍ଡଳ ଭଳି ଏକ ଟ୍ରେନ୍, ଦେଖିଲେ ଆମକୁ ବହୁତ ଭୟ ବି ଲାଗୁଛି। ତ ମୁଁ ଯାହା କଥା କହୁଥିଲି ସେଇଠି ଠିଆ ହେଇଛି। ଟୋପି କାଇଁ?
ଟୋପି
ଟୋପିଟା କାଇଁ? ଚନ୍ଦା ହେବାର ଗୁଢ଼ତ୍ୱ ରହସ୍ୟ। ଆଉ ଏପଟେ ଆମକୁ ଛାଡ଼ିବାକୁ ଏମିତି ମିଷ୍ଟର ସନ୍ତୋଷିନୀ।
ଫେଲ୍ଡ ହେଇଗଲା।
ହଉ ଠିକ୍ ଅଛି, ଦେଖା ହବା ଟ୍ରେନ୍ ଆସିଲେ।
ଫେଲ୍ଡ କଣ ହେଲା? ଫେଲ୍ଡ କଣ ହେଲା?
ଲୋକ ବହୁତ ସଚେତନ, ଆଉ ସାଇଡ୍ରେ କେହି ଠିଆ ହଉନାହାନ୍ତି। ଯିଏ ବି ଠିଆ ହେଇଥିବ ତାଙ୍କୁ କହିବା, କେହି ବି ନାହାନ୍ତି। ଭାଇ ଠିଆ ହୁଅନି, ସାଇଡ୍ରେ ଠିଆ ହୁଅନି। ଯୋଉ ଖରା ହଉଛି ଏଥିରେ ସେ ତା ରିଲ୍ସ ଭିଡ଼ିଓ ନେଇଗଲା, ଏବେ କହୁଛି ସେ ଯିବ ବୋଲି। ଟାଟା କରିକି ଯା, ପୁଣି ଦେଖାହବ କାଲି ସନ୍ଧ୍ୟା ବେଳକୁ। କଣ କରିଦେଲା କିରେ? ଆରେ ହେ, ତମେ ସେଇଥିପାଇଁ ମିଶିକି ବୁଲୁଚଲ। ଲୋକ ଜଣକ ବହୁତ ଜଲ୍ଦି ଉଠିକି ଆଇନ୍ତି ଏଠି, ପୁରା ବ୍ରସ୍ ଫ୍ରସ୍ କରିକି ପୁରା ଛିନଛତ୍ର, ସିଏ ପୁରା ଦାନ୍ତ କାଠି ଧରିକି। ୱାଓ, ନାଇସ୍ ନାଇସ୍ ବ୍ରୋ। ଇଏ जिस देश का ये देश बदल रहा है, भारत में आ रहा है कितना सुनी। ଓ ଭାଇ, ଆକ୍ସିଡେଣ୍ଟ ପରେ ଟ୍ରେନରେ ବହୁତ ଲୋକ କମି ଯାଇଛନ୍ତି ମତେ ଲାଗୁଛି, ମାନେ ଟ୍ରେନରେ କେହି ନାହାନ୍ତି।
ଟ୍ରେନ୍ ଆସିଲା, ଭିଡ଼ିଓ କରିବ ଆହୁରି।
ଆମେ ଆସିକି ପହଞ୍ଚିଲୁ, ଏବେ ଟ୍ରେନ୍ ଷ୍ଟାର୍ଟ ହେଲା।
ହଁ ବା।
ଟ୍ରେନ୍ କ'ଣ ଗାଡ଼ି? ଆମ ଟ୍ରେନ୍ ଆସିଗଲା, ତ ଆମେ ଏବେ ଯାଉଛୁ। ତ ଟ୍ରେନ୍ ଆସିଗଲା, ଆମେ ଚଢ଼ିବୁ ଏବେ। କ'ଣଟା
ଭଲ ଭଲ ଭିଡ଼ିଓ
ଭଲ ଭଲ
ଯୋଉ ଆମର ଭଲ ଡାଇଲଗ।
ଆଉ ବା କବାଟ ଖୋଲିକି ବାଡ଼େ ବାଡ଼େ। ହଉ ଭାଇ ଆସ, ତମେ ଆସ, ଆମେ ଚଢୁଛୁ।
ତୁ ସେପଟେ ଲୋକ
ହେ ଭାଇ, ଟ୍ରେନରେ କେହି ନାହାନ୍ତି। ହଁ ରେଡି ହବ, ଆମେ ଏଇଠି ଭିଡ଼ିଓ କରିକି ଛିନଛତ୍ର କରିକି ଯିବୁ।
ଭାଇଙ୍କ ଫ୍ୟାନ୍ ଆମେ।
ହଁ ଭାଇ, ସେଇଥିପାଇଁ ଚିହ୍ନି ପାଇଲନି, ପଛରେ ଚିହ୍ନିଲ।
ପଚାରେ, ମୁଁ ଆପଣଙ୍କୁ ଲକ୍ଷ୍ୟ କଲି, ମୁଁ ଦେଖି ଏଇଠି ଗୋଟେ ଦେଖିଛି।
କୋଉଠି ଆଇଡ଼ିଆଲି ପଡୁଛ ତାହେଲେ?
ଭାଇ ଦେଖିଥିଲି।
ଆମ ଘର ଏଇଠି ଗଣ୍ଡଗୋଳ କଲେ କହିବ ମତେ। ଆଉ ଏବେ ଛାଡ଼ିଲା, ଆମ ଷ୍ଟେସନ ଛାଡ଼ିଲା, ଆମେ ଏବେ ଯାଉଛୁ। ଏଠି ଗୋଟେ ଟ୍ରେନ୍ ଠିଆ ହେଇଛି, ତ ଆମ ପିଲା ଟିକେ ଠିଆ ହେଇଥିବେ, ଟାଟା କରିଦେଇକି ଯିବା। ଏଠି ଜଟଣୀ ଗ୍ୟାସ୍ ଫ୍ୟାକ୍ଟ୍ରି କଣ କିରେ? ଆଉ ଏଇଟା ଆମର ଜଟଣୀ ଷ୍ଟେସନ ଆସୁଛି। ତ ଜଟଣୀ ଷ୍ଟେସନ ଏବେ ହେଇଗଲା।
କିଏ ନେଇଯିବ ସେପଟୁ ଫୋନଟାକୁ
ମୋବାଇଲ ଭିଡ଼ିକି ନେଇ ପଳେଇ। ଆରେ ଏଇଟା ଆଣ୍ଡ୍ରଏଡ ଫୋନ ନୁହଁ ତମ ଭଳିଆ, ବୁଝୁଛ ନା?
ନେଇଗଲା ପରେ କଣ କରିବୁ ଫୋନ?
ନେଇଗଲା ପରେ ଠିଆ ଫୋନ କରିକି ଏଇ ମାଏ ଫୋନ ବି ଶୋଧିଦେଲି ମୁଁ। ଆଉ ଥରେ ପଚାର, ନେଇଗଲା ପରେ କଣ କରିବୁ କହ, ପଚାର। ଟିକେ ଟ୍ରେନ୍ ହର୍ନ ମାରିଲେ କହୁଛି ଟ୍ରେନ୍ ପଳେଇବା ପଳେଇବା, ଟ୍ରେନ୍ ଛାଡ଼ିଦେଲା। ଆମର ଏବେ ଆ ଭିତରେ ଆସ୍କା ପଟି ମିଶିକି ଆସିଛି, ପୁରା ରେଡି କରିକି ଆମେ ଦି ଭାଇ ପିନା ପିଇବୁ। ଏଇଟା ଯୋଉ ଯାଉଛି ରାଇଟ୍ ସାଇଡ୍ କି, ଏଇଟା ହଉଛି ଆମର ଦକ୍ଷିଣ ଲାଇନ, ଠିକ ତ ଭାଇ? ଦକ୍ଷିଣ ମାନେ ସାଉଥ ଲାଇନ।
ଆଉ ଆମର ଏଇଟା ଯୋଉ ଯାଇଛି ଏଇଟା ପୁରୀ। ଏଇଠୁ ଖୋର୍ଦ୍ଧାଠୁ ଏପଟକୁ ପୁରୀ, ମାନେ ଏଇ ଯୋଉ ଟ୍ରେନ୍ ଲାଇନଟା ବୁଲିକି ଯାଇଛି ଲେଫ୍ଟ ସାଇଡ୍ କି, ଏଇଟା ହଉଛି ପୁରୀ।
ଏଇ ତ ସେପଟୁ
ଦେଖ, ଏଇଟା ଆମର ହଉଛି, ଏଇଟା ହଉଛି ଆମ ଟ୍ରେନ୍ ସାଉଥ ଲାଇନ୍ କି ଯାଉଛି। ଆଉ ଏଇଟା ହଉଛି ପୁରୀ। ଏପଟେ ସିଧା ଗଲେ ପୁରୀରେ ବାହାରିବ। ଲାଇନ୍ ଉପରେ ବନ୍ଧ କଣ ପାଇଁ ହେଇଛି କହିଲୁ? ସମୁଦ୍ର ପାଣି ଯେତେବେଳେ ଆସିବ ଏପଟକୁ ଆସିବନି, ଏସବୁ ସେପଟେ ରହିଯିବ। ଠିକ କହିଲା ନାହିଁ କମେଣ୍ଟ କର। ଆରେ 45 ଟଙ୍କା ନଉନ୍ତି, ଏସି ଲଗଉନାହାନ୍ତି, କଣ ଏଇ କଥା ନା ଭାଇ? ଷ୍ଟ୍ରାଇକ୍ କରିବା ପର ଷ୍ଟେସନଟି ରଖିବା, ଏସି ଲଗେଇବେ ଆମେ ଯିବା। ଏଇଟା ଆଗକୁ ଆସୁଛି ଆମର ମଲାଗୁଣି ନଦୀ। ଏଇଟା ମଲାଗୁଣି ତ ବ୍ରିଜଟା ଦେଖ କେମିତି ହେଇଛି। ଆରେ ପାଣି ନାହିଁ।
କଣ କହିଲୁ?
ୱାଓ, ଏବେ ଆମେ ବହୁତ ଖୁସି। 6-7 ବର୍ଷ ପରେ ମୁଁ ଏପଟ ଏରିଆକୁ ଆସିନଥିଲି ଜମା, 6-7 ବର୍ଷ ପରେ ଆସିଛି। ଏବେ ଆମେ ଓହ୍ଲେଇକି ଆସିଲୁ। ଆଉ ଏବେ ଥାନାରେ ଗୋଟେ କେସ୍ ଥିଲା, ଯାଉଛି ଟିକେ କଣ ସଲ୍ଭ କରିକି ଆସିବି। ମୋତେ ଡାକିଥିଲେ ତ ଆଇଛି। ରେଳ ସୁରକ୍ଷା ବଳ। ଆରେ ଥାନାଟା କୁହନ୍ତା ରେ, କଣ ପକେଟ ମାର କରୁଥିଲୁ ତୁ? ଫଟୋ ଲାଗିଥିଲା ଏଠି ଭାଇ, ସେ ଉପରେ ଫଟୋ ଯୋଉ ଲାଗିଛି ତମ ସେ ଚୋର ପ୍ରତି ସାବଧାନ।
ହଁ। ହଁ,
ଆରେ ଏଠି ଆଗରୁ ବରା ଆଳୁଚପ ହୁଏ ନା, ଏବେ ଏମିତି କରିଦେଇନି।
ଆଉ ଗୋଟେ
ହଁ, ଦ୍ୱିପହରେ ଭିଡ଼ିଓ କିଛି କରିପାରିଲିନି ସେପଟୁ ଆସିକି। ତ ଏବେ ଶୋଇକି ଉଠିକି ଆମେ ଆଇଲୁ ଦି ଭାଇ, ବୁଲିବୁ ଟିକେ ଆମର ଏ ରୋଡ ଭିତରେ ଦେଖିକି ଆମର କଣ ସେଇଟା କଳିଯୁଗେଶ୍ୱର ପାହାଡ଼।
କୋଉ ଜାଗା ତମାଲ
ତ ଦେଖଉଛି ରୋଡଟା ଦେଖ। ମତେ ଇଏ କହିକି ଆଇଲା, ମତେ ଇଏ କହିକି ଆସିଲା ଯେ ପୁରା ବଢିଆ ରୋଡ ଅଛି, ଆଉ ସେଠି ଆମେ ଭିଡ଼ିଓ ସବୁ କରିବା, ଆଉ ଏମିତି କହିକି ଆଇଛି। କିନ୍ତୁ ମୁଁ କାହିଁ ବଢିଆ ରୋଡ ପାଉନି। ଆମର ଟୋଟାଲ ଏଠି ଖାଲି ହମ୍ପସ। ସେଠି ଆମେ ଗାଡି ରଖିକି ଏଠି ଗୋଟେ ଭଲ ଜାଗା ଦେଖିଲୁ, ଆସିଲୁ ଭିଡ଼ିଓ କଣ କରିବୁ। ତ ଯାଉଛୁ ସେଠିକି, ଭିଡ଼ିଓ କରିବୁ, ବ୍ୟାକଗ୍ରାଉଣ୍ଡ ବି ଭଲ ଆସିବ। ଦେଖିଦିଅ ଥରେ ବ୍ୟାକ୍ କ୍ୟାମେରାରେ। ଆଉ ପୁରା ଭିଉ ଆସୁଛି ରେ। ତାଙ୍କର ସାଉଣ୍ଡ କେମିତି, ପକ୍ଷୀମାନେ କେମିତି ସାଉଣ୍ଡ କରୁଛନ୍ତି। ତ ଆମେ ଆସି ଗୋଟେ ଜାଗାରେ ଏଠି ପହଞ୍ଚିଲୁ, ଏଟା କଣ କଳିଯୁଗେଶ୍ୱର ମନ୍ଦିର। ତା ତଳେ ସେଠି ଦେଖ କେଡ଼େ ବଡ଼ ପଥର ଦେଖାଉଛି। ତ ଦେଖ କେମିତି କେଡ଼େ କେଡ଼େ ପଥର ଏଠି ପଡିଛି।
ବଢିଆ ଏରିଆଟା।
ସମସ୍ତ ଜାଗା ଆମେ ଆପରେ ଚଢି ଆସୁନୁ, ଚଢି ପାରିବା? କଣ ଗୋଡ଼ ହାତ ଭାଙ୍ଗିବ? ଆଉ ଭିଡ଼ିଓଟା ହବ ନା ନାଇଁ ପୁଣି ସେମିତି ଭିଡ଼ିଓ କଲେ ଗୋଟା ହବ। ଯା ସେପଟେ ଅଛି ଭିଡ଼ିଓ କରିକି ଆସିବା।
ଏଇଠି ଗୋଟେ ବସୁନ, ବଢିଆ ଅଛି।
ଏଠି ଗୋଟେ ଜିନିଷ ଦେଖ, ମୁଁ ପୁରା ଡରିଗଲି ଦେଖିକି ଆକ୍ଚୁଆଲି। ମତେ ଲାଗିଲା ଏଠି ସାପ ସତରେ ବସିଛନ୍ତି, କିନ୍ତୁ ଏଇଟା ଠାକୁରଙ୍କୁ ଯିଏ ଯାଚିଛନ୍ତି ସେମାନେ ଆଣିକି ଥୋଇଛନ୍ତି। କିନ୍ତୁ ମୋ ଦେହ କଣ ହେଇଯାଉଛି, ମୋ ଦେହରେ ରୁମ ଠିଆ ହେଇଗଲାଣି ହେଲା।
ଏଇଟା କେବେଠୁ ଥୁଆ ହେଇଛି, ଏତେ ପବନ ହଉଛି କିନ୍ତୁ ପଡୁନି ଏଗୁଡା।
ମୋ ଦେହରେ ଦେଖ, ମୋ ଦେହ ରୁମ ଦେଖ କେମିତି ଠିଆ ହେଲାଣି,
ଆଉ ଏଇଟା ଦେଖେ, ରାମ ସେତୁ, ଡୁପ୍ଲିକେଟ ରାମ ସେତୁ।
ରୁମ ଟାଙ୍କୁରି ଯାଉଛି। ରାମ ସେତୁ ଏଇଟା ଗୋଟେ ନା ସେଇଟା ଶ୍ରୀଲଙ୍କା ତାହେଲେ।
ଏଇଟା ଏଇଠୁ ସେଇ ଯାଏ କନେକ୍ଟ ହେଇଛି।
ୱା ଦେଖ ଦେଖ କେମିତି ଲାଗୁଛି, ଥଣ୍ଡା ପବନ ପୁରା। ଏମିତି ପଥର ପଡି ପଡି ପୁରା ସେଟା ଅଛି, ସେଟା ବୁଲିଛି ବୋଧେ ପୁରା ସେପଟେ ବୁଲିଛି ପୁରା। ଆଉ ଓନ୍ ଭଏସ୍ କରିବି ବୋଲିକା ଗୋଟେ କରିପାରୁନି, ମନ ପଡୁନି। ଷ୍ଟାର୍ଟ।
ଗାଇସ୍, ଦେଖ କେମିତି ଏଠି ପାଣି ବହୁତ ହଉଛି। ଆଉ ଆକ୍ଚୁଆଲି ଲାଗୁଛି ଭାଇଜାଗ ଆସିଲା ଭଳିଆ। ଭାଇଜାଗ ଟି ନା ସେଟା କଣ ମୁଁ ଭାଇ ଜାଣିନି।
ଭାଇ ଦେଖ ଭାଇ,
ଭାଇଜାଗ ତ ଭାଇଜାଗ ସେପଟେ ରାମସେତୁକୁ ଆସିଲା ଭଳିଆ ଲାଗୁଛି। ତାକୁ ସେପଟ ଲାଷ୍ଟ ହଉଛି ଶ୍ରୀଲଙ୍କା।
ଏପଟେ ଭିଡ଼, ଏପଟେ ଭିଡ଼।
ପହଁରିକି ଏଠି କିଏ ଯାଇପାରିବ ସେପଟକୁ କମେଣ୍ଟ କରିକି ଜଣାଅ। ଭିଉଟା ଦେଖ, ବ୍ୟାକ୍ କ୍ୟାମେରା ତ ଶୁଣିଥିବ, ସେ କହିଲେ ଆରେ ଏଇ ଭିଉଟା ଦେଖ କହି ତ କ୍ୟାମେରା ବୁଲେଇବି। ପାଣି ଅଛି ପୁରା ସମୁଦ୍ର ଲହରୀ ଭଳିଆ। ଆରେ ଚିଲିକାରେ ପାଣି ବହୁତ କମ ବା କୋଉଠି 15-20 ଫୁଟ।
ମ୍ୟାକ୍ସିମମ୍ 15 ଫୁଟ, 20 ଫୁଟ।
ଆଉ ଅକାତ ଅକାତ ପାଣି ଗଣ୍ଡ ଅଛି ଗୋଟେ ଗୋଟେ ମଝିରେ ନା। କେତେ ଶାମୁକା ପଡିଛି ଏଠି, ବହୁତ ତ ବା ତ କେତେ ଶାମୁକା ଦେଖ ଏଠି। ଆମେ ଉପରକୁ ଯାଇକି ବସିବୁ, ଚାଲୁନୁ ଯିବା। ମୋବାଇଲ କିଛି ହବନି, ୱାଟର ପ୍ରୁଫ। ୱାଓ, ଆସିଗଲି ଫାଇନାଲି ଆ ଉପରକୁ। ଦେଖ ସେ ତାରି ଉପରେ ବଢିଆ ଯାଉଛି। ଭିଉଟା ଦେଖ କେମିତି, କିନ୍ତୁ ଚଷମାରେ କେମିତି ଆସୁଛି ଦେଖ। ଗୋଟେ ପିଲା ଲେଖିଥିଲା, ଭାଇ ଚଷମାର ଲିଙ୍କ ଦିଅ। ଭାଇ ଏଇଟା ଅଫଲାଇନ କିଣିଛି ମୁଁ, ଅନଲାଇନ କିଣିଥିଲେ କହିଦେଇଥାନ୍ତି। ଏଇଟା କୋଉ କମ୍ପାନୀ ତ ଗୋଟେ କଣ ମେ ବିଚ୍ ସମଥିଙ୍ଗ। ତ ଦେଖ, ଏଇଟା ହଉଛି ଆମର କଳିଯୁଗେଶ୍ୱର ମନ୍ଦିର। ଏଠି ଯାଇ ଟିକେ ମୁଣ୍ଡିଆ ମାରିଦବା। କୋଉଠି ଏପଟେ ଏଠି କେତେ ସାପ ଥୁଆ ହେଇଛି ଦେଖ। ମୁଁ ମାନେ ସାପ ଡୁପ୍ଲିକେଟ ମୁଁ ଜାଣିଛି, କିନ୍ତୁ ମତେ ବହୁତ ଡର ଲାଗୁଛି, ଜାଣିଛୁ ନା?
ମୁଁ ଗୋଟେ ଫଟୋ ଦେଖିବି ତତେ, ତତେ ତଳ ପଟେ ଆଣିପାରିଲୁ।
ମୁଣ୍ଡିଆ ମାରିଦଉଛି। ତ ଏଇଟା ହଉଛି ଯଜ୍ଞ ମଣ୍ଡପ, ତାର ଏ ମନ୍ଦିରର ଯଜ୍ଞ ମଣ୍ଡପ ହଉଛି ଏଇଟା। ଏଇଠି ଅଛନ୍ତି ଆଉ ଠାକୁର ଏଠି ଭିତରେ ଅଛନ୍ତି, କିନ୍ତୁ ଆମେ ଭିତରକୁ ଯିବୁନି କାହିଁକିନା ମୋ ଡ୍ରେସ୍ ବି ଆଇଁଷ ଫାଇଁଷ ହେଇଛି।
ଏଇଟା ବି ଇଏ ଗୋଟେ କଣ ଗୋଟେ ହେଇଛି, ମୁଁ ଜାଣିନି ଠିକ ସେ।
ଏଇଟା ଜଗନ୍ନାଥ ବା।
ଏଇଟା ଗୋଟେ କଣ କେମିତି କରାହେଇଥିବ ନା କଣ ଗୋଟେ ହେଇଥିବ ବୋଲି ଏମିତି କିଛି ଗୋଟେ କରାହେଇଛି ଏଇଠି। ଆଉ ଏଇ କୂଅର ପାଣି ପୁଣି କଣ ମିଠା, ଏଇ କୂଅଟାର ଲୁଣି ପାଣି ଯୁଆଡ଼େ ପଡ଼ିଲେ
କୋଉ କୂଅର? କୂଅ, ସେ କୂଅର, ଏ କୂଅର ପାଣି ମିଠା
ଶୁଣିଥିବି ଏଠି।
ଶୁଣିଛୁ? ଟେଷ୍ଟ କଲୁନି
ଏ ଟୋଟାଲ ଚାରିପଟ ଯାକ
ଭାଇ? ଭାଇ ଯୋଉ ସିଂହକୁ ମୁହଁ ଦେଖିଲା ବେଶୀ ଡର ଲାଗୁଛି ମତେ। ସବୁ ସରିଲା ଏବେ, ସବୁ ସରିଲା ମାନେ ଏଠୁ ସରିଲା ସବୁ କାମ, ଯାଉଛୁ କୋଉଠି କଣ ବୁଲାବୁଲି କରିବୁ।
ଉପରେ ଗୋଟେ କଣ ଧପ ଧପ ହଉଛି ଲାଇଟ୍।
ଏଇ ଗାଡି ଲାଇଟ୍ କଣ ବନ୍ଦ କରିଦେଲା କଣ ପାଇଁ ମୁଁ ଜାଣିପାରୁନି। ତ ଦେଖ ଏଇଠି ଏଇ ଆସିଲା ବେଳକୁ ଦିନ ଥିଲା, ଏବେ ଗଲା ବେଳକୁ ରାତି ହେଇଗଲାଣି। ଏଇଠି ଆମେ ଯାଇଥିଲୁ ଭିତରକୁ, କେତେ ଦିନ ଥିଲା, ରାତି ହେଇଗଲା, ଘଣ୍ଟାକରେ ରାତି ହେଇଗଲା। ତ ଯାଉଛୁ ଏବେ ଘରକୁ ଯାଉଛୁ, ବୁଲାବୁଲି କରିକି ଟିକେ ମାର୍କେଟରେ ବୁଲାବୁଲି କରିକି ଯାଉଛୁ। ଆଉ
କେତେବେଳେ କେତେବେଳେ ଦିନ ଛାଡ଼ି ହେଇଯାଉଛି, କେତେବେଳେ କେତେ ଛାଡ଼ି ହେଇଯାଉଛି।
ସେନ୍ସର ନା ସବୁ, ଆଉ ତାର ଗୋଟେ ଇଏ ଅଛି ଯୋଉ ଆମର।
ମାଡ଼ କଣ କରୁଛ?
ଆରେ ଆଗଟା ମାଡ଼ ହଉଛି, କଷିଦେଲୁ ଆଗଟା ମାଡ଼ ହବନି, ଇଞ୍ଜିନ ଗାର୍ଡଟା।
ଏଇଠି ବସିବା ନା କଣ? ନା ଆଗରେ ବସିବା ଦରକାର ନାହିଁ।
ଲିଙ୍ଗରାଜ ମନ୍ଦିର ଯୋଉ ବିନ୍ଦୁସାଗର ସାଇଡରେ ଯେମିତି ହେଲା ସେଇ ଟାଇପର ଲାଗୁଛି। କଣଟା ଏଇଟା? ଧର୍ମଶାଳା। ଏଇଟା ଚିଲିକା ଭିତରକୁ ଗୋଟେ ଅଛି ବାଟଟା।
ପୁଣି ଭାଙ୍ଗିଲାଣି।
ଆମେ ଏଠି ପିଲାବେଳେ ଆସିକି ବହୁତ ବସୁ। ଏଇ ଯୋଉ ଡଙ୍ଗା ଫଙ୍ଗା ଅଛି, ଡଙ୍ଗାରେ ଗୋଟେ ବସିକି ଗୋଟେ କରିବା ଆଗରେ।
ଗୋଟେ ଡଙ୍ଗା ଅଛି
ହଁ, ମୁଁ ତ ଆସିକି ବସିଛି ବା କେତେଟା ଡଙ୍ଗାରେ ବସିନଥିଲା ଆସିକି କିଏ ଗୋଟେ ଆଇଥିଲେ, କୁନୁ ବୁନୁ ହେଇକି ଆସିନଥିଲେ ରାତିରେ।
ହଁ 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 ହଁ।
ତ ଏଇଟା କଣ ମୋ I love Chilika, ଏଇଟା ଅଛି I love Chilika. ଗୁଲୁ ଗୁଲୁ ଏଠି କେତେ ଫଟୋ ଫଟୋ ହଉଛି। ଆଜି କଣ କରିବୁ ଯେ? ଦେଖ ଏଠି ସବୁ ଡଙ୍ଗା ଥୁଆ ହେଇଛି, ଡଙ୍ଗା ଭିତରେ କଣ ଜଳୁଛି ଲାଇଟ୍ ନା କଣ ଲଗେଇଛନ୍ତି ନା? ତ ସେଇଟା ଦେଖ। ଆଉ ଏଇଟା ହଉଛି ଚିଲିକା। ଏଇଟା ଏଇଠି ରୋଡଟା ଏମିତି ଆସିଛି। ହଠାତ୍ କିନା ଠିଆ ହେଇଥିଲୁ, ଏଠି ଘଡଘଡି ବର୍ଷା ହେଇଛି। ଦେଖ ଦେଖ କେମିତି ଘଡଘଡି ବର୍ଷା, ଧପ ଧପ, ଲୋକ ଡରିଯିବେ ଏବେ। I love Chilika. ସେତେବେଳେ ତ ଫଟୋ ଉଠଉନ୍ତି, ସରିନି ତାଙ୍କର।